ଗଜପତି ଜିଲ୍ଲା କାଶୀନଗର ବ୍ଲକର ବ୍ୟାପକ ଭାବେ ଦୁର୍ନୀତି ହୋଇଥିବା ନେଇ ଆଜି ବିଜେପି ସମର୍ଥିତ ଭାବେ ହରିଜନ, ଆଦିବାସୀ ତଥା ଆବାସ ଯୋଜନାରେ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ପହଞ୍ଚି ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ସୂଚନାଯୋଗ୍ୟ ଯେ ସମିତି ବୈଠକ ରଖାଯାଇଥିଲା, କିନ୍ତୁ ଫାଟକରେ ପାଖାପାଖି ଶତାଧିକ ମହିଳା ଓ ପୁରୁଷ ଦେଇଥିବା ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ବିକ୍ଷୋଭକାରୀମାନଙ୍କର ଦାବି ହେଲା ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ଦିଆଯିବା ଓ ଯୋଗ୍ୟ ହିତାଧିକାରୀମାନେ ତାଲିମରୁ ବାଦ ପଡ଼ିବା। ବିକଳାଙ୍ଗମାନଙ୍କ ପେନସନ ଓ ବାସଗୃହରେ ଅନିୟମିତତା ଓ ସମ୍ପ୍ରତି ଅମୃତ ସରୋବର ଯୋଗାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ପୋଖରୀ ଖନନରେ ମେସିନାରୀ ଯୋଗେ କାର୍ଯ୍ୟ କରାଯାଇଛି। ଜବକାର୍ଡ ଧରି କାମ ନପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସରକାରଙ୍କ ନିୟମ ମୁତାବିକ ମାଟି ଖୋଳିଲେ 1 ସିମିକି, ଯାହାକି ମେଚରନୀ ଦ୍ୱାରା କରାଗଲେ ଆସିମ 48 ଟଙ୍କା ଦେୟ ପଡୁଛି। ଯାହାଫଳରେ ବହୁ ଟଙ୍କା ହଡପ କରାଯାଇଛି। ଠିକାଦାର, ମନ୍ତ୍ରୀ ଓ ପ୍ରଶାସନ ଉକ୍ତ ଟଙ୍କାକୁ ହଡପ କରୁଛନ୍ତି। ଉକ୍ତ ଧାରଣାରେ ପୂର୍ବତନ ସରପଞ୍ଚ ଡି ଚିଟିବାବୁ, ଉମାଶଙ୍କର ଗନ୍ତାୟତ, ଏନ୍ କଟ୍ରେଶ୍ୱର ରାଓ, କେ କିଶୋର କୁମାର ବହୁ ଜନସାଧାରଣ ଯୋଗଦେଇଥିଲେ। ବି ରବିରାଜଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।